କ୍ରୀଡ଼ା ମହାକୁମ୍ଭରେ ପଦକ ଜିତିବା ସବୁ କ୍ରୀଡ଼ାବିତଙ୍କର ସ୍ୱପ୍ନ। ଆଉ ଯିଏ ସେହି ସଫଳତା ପାଇଛି, ସେ ଭଲ ଭାବେ ଜାଣିଛି ଯେ ପଦକ ଜିତିବାର ମହତ୍ତ୍ୱ କେତେ। କିଛି ଏଭଳି ଘଟିଛି ହରିୟାଣା ସୁଟର ମନୁ ଭାକରଙ୍କ ପକ୍ଷରେ। ପ୍ୟାରିସ୍ ଅଲିମ୍ପିକ୍ସର ଐତିହାସିକ ବ୍ରୋଞ୍ଜ ପଦକ ଜିତିଛନ୍ତି ମନୁ। ପୂର୍ବରୁ ଏସିଆନ୍ ଗେମ୍ସ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଫଳତା ପାଇଥିବା ମନୁଙ୍କ ପାଇଁ ଅଲିମ୍ପିକ୍ସ ପଦକ ପାଇବା କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ଏଭଳି ସ୍ଥିତିରେ ମନୁ ପଦକ ଜିତି କେବଳ ଦେଶ ପାଇଁ, ମହିଳାଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ତେବେ ମନୁଙ୍କ ଏହି ସଫଳତା ପଛର ରହସ୍ୟ କ'ଣ? ଖୋଦ୍ ମହିଳା ସୁଟର ଏହା ଉପରୁ ପରଦା ହଟାଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ହିଁ ମନୁଙ୍କୁ ପଦକ ଜିତାଇବାରେ ସହାୟକ ହୋଇଥିବା ସେ କହିଛନ୍ତି। ବ୍ରୋଞ୍ଜ ହାତେଇବା ପରେ ମନୁ କହିଥିଲେ ଯେ ଟୋକିଓ ଅଲିମ୍ପିକ୍ସରେ ବିଫଳତା ତାଙ୍କୁ ଖୁବ୍ ମର୍ମାହତ କରିଥିଲା। ହେଲେ ଚଳିତ ଅଲିମ୍ପିକ୍ସକୁ ସକାରାତ୍ମକ ଚିନ୍ତାଧାରା ସହ ସେ ଓହ୍ଲାଇଥିଲେ। ପଦକ ଜିତିବା ପୂର୍ବରୁ ବାରମ୍ବାର ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ଉଚ୍ଚାରଣ କରୁଥିଲେ। ଆଉ ଗୀତାରେ କୁହାଯାଇଛି ଯେ ନିଜ ଉପରେ ଭରସା ରଖ, ଯାହା ବିତିଗଲା ତାକୁ ନ ଭାବି କେବଳ ନିଜ ଲକ୍ଷ୍ୟ ଉପରେ ଫୋକସ୍ କରିଥିଲି ବୋଲି ମନୁ ଏକଥା କହିଛନ୍ତି। ତ ଟୋକିଓ ପରେ ପରେ ତ ମନୁ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ତାପରେ ତାଙ୍କୁ ହୁଏତ ପରିବାର, ବନ୍ଧୁବାନ୍ଧବ ସମସ୍ତେ ପୁଣି ଥରେ ଖେଳିବା ପାଇଁ ତାଙ୍କ ମନୋବଳ ବେଶ ସଶକ୍ତ କରିଥିଲେ। ତ ତାରି ଭିତରେ ସେ ନିର୍ଣ୍ଣୟ ନେଇଥିଲେ ଯେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ, ଆଉ ସେ ଗୀତା ପଢ଼ିବା ଆରମ୍ଭ କରିଥିଲେ। ତ ଗୀତା ପଢ଼ିବା ଭିତରେ ସେ ଗୋଟିଏ କଥା ଶିଖିବାକୁ ପାଇଥିଲେ ଯେ କର୍ମ କରିଚାଲ, ଫଳ ଆପେ ମିଳିବ। ତ ସେ ତାରି ଉପରେ ଫୋକସ୍ କରିଥିଲେ, ଆଉ ଯାହା ତାଙ୍କୁ ଆଜି ପଦକ ଆଣିଦେଇଛି ବୋଲି ସେ କହିଛନ୍ତି।
Honestly, I read a lot of Gita and all. So what was going through my mind is just do what you are meant to do, just do what you are supposed to do and just leave whatever. The destiny, you can't control the outcome of it. So in Gita, Krishna says to Arjun that you focus on your karma and not on the outcome of the karma. So only that was running in my head. I was like, okay, just do your thing, just do your thing and just let it all be.
ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ସଂସ୍କୃତି ଗବେଷକ ଦିବାକର ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ତ ଆମେ ଏବେ ଆଲୋଚନା କରୁଛୁ ଯେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଖେଳାଳି ଜଣେ ମହିଳା ମନୁ ଭାକର, ଯିଏକି ବ୍ରୋଞ୍ଜ ପଦକ ଜିତିଛନ୍ତି। ତ ଏଇଥିପାଇଁ ଆମେ ତାଙ୍କ କଥା ଚର୍ଚ୍ଚା କରୁଛୁ ଯେ ସେ ଗୋଟିଏ କଥା କହିଛନ୍ତି ଯେ ସେ ଗୀତା ପଢ଼ିବା ଦ୍ୱାରା ତାଙ୍କ ମନୋବଳ ବେଶ ବଢ଼ିଥିଲା ଆଉ ସେ ଫୋକସ୍ ମଧ୍ୟ ବେଶୀ କରିପାରିଥିଲେ। ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଜଣେ ଗୀତା ପଢ଼ିଲେ ସେ ଶାରୀରିକ ମାନସିକ ସ୍ତରରେ କେତେ ଦୂର ସଶକ୍ତ ହୋଇପାରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଭଗବତ ଗୀତା ହଉଛି ଏଭଳି ଏକ ଗ୍ରନ୍ଥ, ଏଭଳି ଏକ ଭଗବାନଙ୍କର ମୁଖ ନିଃସୃତ ବାଣୀ। 5200 ବର୍ଷ ପୂର୍ବରୁ ଯେତେବେଳେ ଦୁଇ ପକ୍ଷର ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ହୋଇଛନ୍ତି, ଯୁଦ୍ଧ ପାଇଁ ଉଦ୍ୟତ ହେଇଛନ୍ତି, ଶଙ୍ଖ ବାଜି ସାରିଛି, ସେଇ ସମୟରେ ଏଭଳି ସମୟ ଭିତରେ ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କର ରଥକୁ ଯୁଦ୍ଧ କ୍ଷେତ୍ରର ଦୁଇ ଯୋଦ୍ଧାଙ୍କର ମଝିରେ ସ୍ଥାପନ କରି ଏବଂ ଅର୍ଜୁନଙ୍କର ଯେତେବେଳେ ମୁଖ ଶୁଖି ଯାଉଥିଲା, ଗାଣ୍ଡିବ ଖସିଗଲା ଏବଂ ସେ ଦୁର୍ବଳ ହୋଇ ପଡିଥିଲେ, ତାଙ୍କ ଷ୍ଟ୍ରେନ୍ଥ କମିଗଲା ଏବଂ ଯୁଦ୍ଧ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ, ସେ ସମୟରେ ସିଏ ଅର୍ଜୁନକୁ ଗୋଟିଏ କଥା କହିଥିଲେ, ସ୍ୱେ ସ୍ୱେ କର୍ମଣ ଭୀରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମ ନିରତଃ ସିଦ୍ଧି ଯଥା ବିନ୍ଦଂ ତତ୍ଶୃଣୁ। ହେ ଅର୍ଜୁନ, ତୋର ସ୍ୱକର୍ମକୁ ତୁ ଚିନ୍ତା କର, ସ୍ୱଧର୍ମ କଣ ତୁ ଚିନ୍ତା କର, ତୋର ସ୍ୱଭାବ କଣ ଚିନ୍ତା କର। କାରଣ ସମସ୍ତେ ନିଜ ନିଜର କର୍ମ କରିବା ପାଇଁ କୋଉ କର୍ମ କାହା ପାଇଁ କି ରହିଛି, ପ୍ରାରବ୍ଧ ବା ସଞ୍ଚିତ କର୍ମ ଅନୁଯାୟୀ ଜାତି, ଧର୍ମ, ବର୍ଣ୍ଣ ଏବଂ କୂଳ ତଥା କ୍ଷମତାକୁ ନେଇ ସେ ଜନ୍ମ ନେଇଥାଏ। ତେଣୁ ଆଜିର ଯୋଉ ପରିସ୍ଥିତିରେ ଯୋଉ ଅଲମ୍ପିକର ଯୋଉ ମନୁ ଭାକର ଯିଏ କହିଛନ୍ତି, ଯେତେବେଳେ ଟୋକିଓର ଅଲମ୍ପିକରେ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା, ସେତିକି ବେଳେ ତାଙ୍କର ହୃଦୟ ମଧ୍ୟରୁ ଭଗବାନ କୃଷ୍ଣଙ୍କର ସ୍ୱରୂପର ତାଙ୍କର ପରିବାର ମାନେ ମଧ୍ୟ ତାକୁ ଏଭଳି ଭାବରେ ପ୍ରେରଣା ଦେଇଥିଲେ ଯେ ନାହିଁ, failure is the pillar of the success. ତେଣୁ ଫେଲିଓର କେବଳ ହେଲେ ଯେ ସେ ଜିତି ପାରିବ ନାହିଁ ସେ କଥା ନୁହେଁ। କର୍ମ, ତାର ପ୍ରାରବ୍ଧ କର୍ମ ବା ସଞ୍ଚିତ କର୍ମ ହିଁ ତାକୁ ପରିଶ୍ରମ କରାଇଥାଏ, ତାର କ୍ଷମତାକୁ ନେଇ ସେ ଜନ୍ମ ନେଇଥାଏ। ତେଣୁ ସେଇ ଯୋଉ ମନୋବଳ ଭଗବତ ଗୀତା ସୁନିଶ୍ଚିତ କଥା, ଆପଣଙ୍କର ସମସ୍ତ ଜୀବନରେ, କୌଣସି ଜୀବନରେ ଯେତେବେଳେ ମଣିଷ ହାରିଯାଏ, ଯଦି ପ୍ରତିଦିନ ସେ ଭଗବତ ଗୀତାକୁ ପାଠ କରେ, ଭଗବତ ଗୀତାର ଏଭଳି ଏକ ଗୀତା ଯୋଉଠିକି ଯୋଉ ଏଭଳି ଭଗବତ ଗୀତା, ଯୋଉଠି ଭଗବାନ ଶ୍ରୀକୃଷ୍ଣ, ଏଭଳି କୌଣସି ଧର୍ମଗୁରୁ ନାହାନ୍ତି, ଏଭଳି କୌଣସି ଯେ ରିଲିଜିୟସର ଏଭଳି ଭାବରେ ମାର୍ଗଦର୍ଶକ ନାହାନ୍ତି ଯେ ଯୁଦ୍ଧ କ୍ଷେତ୍ରରେ, ରଣଭୂମି ଭିତରେ ଏବଂ ସାଂସାରିକ ଦୁଃଖ ଭିତରେ ମଧ୍ୟ ସେ ଭଗବତ ଗୀତାକୁ ଯଦି ପାଠ କରେ, ସେ ସୁନିଶ୍ଚିତ ଭାବରେ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିଥାଏ, ଯୋଉ ଲକ୍ଷ୍ୟ ତାର ରହିଥାଏ। ତେଣୁ ଇଏ କୌଣସି ଇଏ କଥା ନୁହେଁ, ଠିକ କଥା ସେ କହିଛନ୍ତି। ଇଏ ଖେଳାଳି ବି ହୁଅନ୍ତୁ, କାରଣ ଯୁଦ୍ଧ କ୍ଷେତ୍ରରେ ସେ କହୁଛନ୍ତି ସ୍ୱେ ସ୍ୱେ କର୍ମଣ ଅଭିରତ, ନିଜ ନିଜର କର୍ମକୁ ଦେଖ। ସେ କର୍ମ ମନମାନି କର୍ମ ହବ ନାହିଁ। ଯୋଉ କର୍ମ ପାଇଁ ଯିଏ ଆସିଛି, ଯାହାର ଜନ୍ମ ନେଇଛନ୍ତି ପ୍ରାରବ୍ଧ କର୍ମ ଅନୁଯାୟୀ, ତାର ସଞ୍ଚିତ କର୍ମ ଅନୁଯାୟୀ, ସେ ଜାତି, ବର୍ଣ୍ଣ ଏବଂ କୂଳ ଧର୍ମକୁ ରଖି ତାର କ୍ଷମତାକୁ ନେଇକି ସେ ଆସିଛି। ଜଣେ ଯଦି ଚାହିଁବ, ମନେ ମନେ ଯଦି ଚାହିଁବ ଯେ ମୁଁ ଯଦି ଆଜି ରାଷ୍ଟ୍ରପତିର କର୍ମ କରିବି, ରାଷ୍ଟ୍ରପତି ହେଇଯିବି, ତ ସେ କଥା କେବେ ସମ୍ଭବ ନୁହେଁ। ଜଣେ ଯଦି ଚାହିଁବ ମୁଁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ହେଇଯିବି, ସେ କର୍ମ କରିବି, ହେଇପାରିବ ନାହିଁ। କାରଣ ସିଏ ତାର କର୍ମକୁ ନେଇକରି, ତାର ସଞ୍ଚିତ କର୍ମକୁ ନେଇକି ବା ପ୍ରାରବ୍ଧ କର୍ମକୁ ନେଇକି ଆସିଛି। ସେଥିପାଇଁ ସେ ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ କୁହାଯାଇଛି। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମ।
ଶ୍ରୀଯୁକ୍ତ ମିଶ୍ର, ନିହାତି ରୂପେ ଗୀତା ପଢିବା ସହିତ, ଗୀତା ଅଧ୍ୟୟନ ସହିତ କର୍ମର ବି ସେଇଭଳି କିଛି ଆବଶ୍ୟକତା ରହୁଛି ଯେ କର୍ମ କରି ଚାଲ। ତ ଆଉ ଗୋଟିଏ କଥା, ଗୀତାର ପ୍ରଭାବ ଗୋଟେ ମଣିଷ ଜୀବନ ଉପରେ କେଉଁଭଳି ରହିଥାଏ?
ନିଶ୍ଚୟ ଭାବରେ ରହିଥାଏ। ଦୈନନ୍ଦିନ କର୍ମରେ ଯଦି ପ୍ରକୃତରେ କୌଣସି ବିଦ୍ୟାର୍ଥୀ ଠାରୁ ଆରମ୍ଭ କରି ଯେକୌଣସି ବ୍ୟକ୍ତି, ଯେକୌଣସି ସମ୍ପ୍ରଦାୟରେ ହଉ, ଯଦି ଭଗବତ ଗୀତାକୁ ସେ ପାଠ କରେ ଏବଂ ଗୋଟିଏ ଶ୍ଲୋକକୁ ବି ପାଠ କରେ, ତା ମନ ମଧ୍ୟରେ ସେଇ ଆତ୍ମସନ୍ତୋଷ ଆସିଥାଏ, ଆତ୍ମବଳ ବଢିଥାଏ, ସେଲ୍ଫ କନଫିଡେନ୍ସ। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ତମର ଯୋଉ ଧର୍ମ, ତମର ଯୋଉ କର୍ମ, ତାହାକୁ କରିବାକୁ ପଡିବ। ସମସ୍ତେ ଭାବନ୍ତି ମୁଁ ଯଦି ଏ କର୍ମ କରିବି ତାହେଲେ ମୁଁ ଏ ଫଳ ପାଇଯିବି, ଚେଷ୍ଟା କରିବି ମୁଁ ନିଶ୍ଚୟ ପାଇଯିବି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଯଦି ସେ ତାର ଭାଗ୍ୟରେ ନଥାଏ, ସେ ଯଦି ତାର କର୍ମ ସଞ୍ଚିତ କର୍ମ ସେତିକି ନଥାଏ, ସେ ଫଳ ପାଇବ। ଯଦି ବି ପାଇଯାଏ, ତାର ପୁରୁଷାର୍ଥ ଅନୁଯାୟୀ, ତାର କର୍ମ ଫଳ ପୁରୁଷାର୍ଥ ଅନୁଯାୟୀ ଯଦି ସେ ଫଳ ପାଇଯାଏ, ତେବେ କୌଣସି ଦୈବିକ କୃପା ନିଶ୍ଚୟ ବିଦ୍ୟମାନ ହୋଇଥାଏ। ତେଣୁ ଭଗବତ ଗୀତା ହଉଛି ଏଭଳି ଏକ ଗୀତା ଯୋଉଠି ଆପଣମାନେ ପ୍ରାୟ ଜାଣିଥିବେ, ହାର୍ଭାର୍ଡ ୟୁନିଭର୍ସିଟି ହଉ ବା ଯେକୌଣସି ଅକ୍ସଫୋର୍ଡ ୟୁନିଭର୍ସିଟିରେ ଯୋଉମାନେ ଯାଉଛନ୍ତି ପଢିବା ପାଇଁ, ଯୋଉମାନେ ସାଇଣ୍ଟିଷ୍ଟ ବି ଯାଉଛନ୍ତି ବୈଜ୍ଞାନିକ ଉଦ୍ଭାବନ କରିବା ପାଇଁ, ବିଭିନ୍ନ ସାଇଣ୍ଟିଷ୍ଟ ଆପଣ ଜାଣିଥିବେ, ଆପଣଙ୍କ ପୂର୍ବତନ ଯିଏ ସ୍ୱର୍ଗତ ଅବଦୁଲ କଲାମ, ସିଏ ବି ଭଗବତ ଗୀତା ପାଠ କରୁଥିଲେ। କାରଣ ଏ ଭଗବତ ଗୀତା ମନୋବଳକୁ ଏପରି ଭାବରେ ବଢେଇଥାଏ, ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଯଦି ଗୋଟେ ପଏଣ୍ଟକୁ ଲକ୍ଷ୍ୟ କରି ଆପଣ ଭଗବତ ଗୀତାକୁ ପାଠ କରିବେ, ସୁନିଶ୍ଚିତ ଭାବରେ
ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ମନକୁ ଯେ ଯିଏ ଯେଉଁ କ୍ଷେତ୍ରରେ ବି କାମ କରନ୍ତୁ ବା କର୍ମ କରନ୍ତୁ, ଆପଣ ଖେଳ କଥା କୁହନ୍ତୁ ବା ସଙ୍ଗୀତ କଥା କୁହନ୍ତୁ, ଯେକୌଣସି କ୍ଷେତ୍ରରେ ଯିଏ କାମ କରନ୍ତୁ, ସମସ୍ତଙ୍କ ପାଇଁ ଗୀତା ପଢିବା ନିହାତି ଆବଶ୍ୟକ କି?
ସେ ଭଗବତ ଗୀତା ତ ସେଇ କଥା କହୁଛି, ଯିଏ ଯେଉଁ କ୍ଷେତ୍ର ପାଇଁ କି ପ୍ରଯୁଜ୍ୟ ଅଛି। ଯେତେବେଳେ ଆପଣ ଜଣେ ଗଣମାଧ୍ୟମର ଜଣେ ଆଙ୍କରିଂ କରୁଛନ୍ତି, ବହୁତ ବଢିଆ ଡିସ୍କସନ କରୁଛନ୍ତି, ତେଣୁ ଆପଣଙ୍କର ପୂର୍ବଜନ୍ମ ପ୍ରାରବ୍ଧ ସଞ୍ଚିତ କର୍ମ ଅନୁଯାୟୀ ଆପଣ ସେଇ କର୍ମ କରିବା ପାଇଁ କି ଆସିଛନ୍ତି। ତେଣୁ ଯଦି ଆପଣ ଭଗବତ ଗୀତାକୁ ପାଠ କରିବେ, ସୁନିଶ୍ଚିତ ଭାବରେ ବଢିଆ ଆଙ୍କର ହେଇପାରିବେ ଏବଂ ଭଲ ଗଣମାଧ୍ୟମର ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ନାମ କମେଇ ପାରିବେ। ତେଣୁ ଭଗବତ ଗୀତା ପଢିବା ସୁନିଶ୍ଚିତ ଆବଶ୍ୟକ। ସେ ଯାହା କହିଛନ୍ତି ପ୍ରକୃତ ତଥ୍ୟ, ପ୍ରକୃତ ସତ୍ୟ କହିଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ତ ଆପଣଙ୍କ କହିବା କଥା ଯେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଗୀତା ଭାକର ଯାହା ଗୋଟିଏ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ ଛାଡ଼ିଛନ୍ତି ଯେ ପ୍ରତ୍ୟେକ ମଣିଷ ତାର ଜୀବନରେ ସଫଳ ହେବା ପାଇଁ ହେଲେ ପ୍ରଥମେ ନିଜ କର୍ମ ଉପରେ ସେ ଫୋକସ୍ କରିବା ଦରକାର, ତାପରେ ଗୀତା ଭାଗବତ ମଧ୍ୟ ପଢ଼ିବା ସେତିକି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ସଂସ୍କୃତି ଗବେଷକ ଦିବାକର ମିଶ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।